ନାବାଳିକା ଦୁଷ୍କର୍ମକାରୀଙ୍କୁ ନାହିଁ ନିସ୍ତାର। ଦୋଷୀ ସାବ୍ୟସ୍ତ ହେଲେ ମିଳୁଛି ଫାଶୀ ଦଣ୍ଡ। ସାଲେପୁର ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ମହମ୍ମଦ ମୁସ୍ତାକକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି କଟକ ସ୍ପେଶାଲ ପକ୍ସୋ କୋର୍ଟ। ସମସ୍ତ ତଥ୍ୟ ପ୍ରମାଣ ଓ 23 ଜଣ ସାକ୍ଷୀଙ୍କ ଆଧାରରେ ମହମ୍ମଦକୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ଭାରତୀୟ ଦଣ୍ଡବିଧି ଆଇନ 302, 363 ଓ 376 ସହ Protection of Children from Sexual Offences ଧାରା 6 ଅନୁଯାୟୀ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ।
ମାନ୍ୟବର ଅଦାଲତ ସମସ୍ତ ଭିତ୍ତି ପ୍ରମାଣକୁ ବୁଝି ସୁଝି ଏବଂ ତାକୁ ଦଣ୍ଡ ଦେଇଛନ୍ତି, ଉଚିତ ଦଣ୍ଡ ଦେଇଛନ୍ତି, ଯାହାଟାକି ମୃତ୍ୟୁଦଣ୍ଡ ଦେଇଛନ୍ତି, ଯେଉଁଟାକି ଆଗାମୀ ଯେଉଁମାନେ ଏଇ ବର୍ବରୋଚିତ କାଣ୍ଡ କରିବେ ସେମାନଙ୍କ ପାଇଁ ଗୋଟେ ରୋକ ଲଗାଇ।
302ରେ ମୃତ୍ୟୁଦଣ୍ଡ ଦେଲେ, 376 ଏ ବିରେ ମୃତ୍ୟୁଦଣ୍ଡ ଦେଲେ ଏବଂ 363 ପାଇଁ 7 ବର୍ଷ ଜେଲ। ତାପରେ କ'ଣ ଦୋଷୀ ହେଇଗଲେ ପୁଣି ଦଣ୍ଡର ପରିମାଣ କେତେ ରହିବ, ସିଏ ଗୋଟେ ଆଉ ଗୋଟେ କଥା। ଯେଉଁ ଡେଥ୍ ସେଣ୍ଟେନ୍ସଟା ହେଇଛି, ମୃତ୍ୟୁଦଣ୍ଡ, ସିଏ ରହିବ କି ନାହିଁ, ସେଇଟା ମଧ୍ୟ କୋର୍ଟ ବିଚାରକୁ ନେବ।
2018 ଏପ୍ରିଲ 21 ତାରିଖ ସାଲେପୁର ଜଗନ୍ନାଥପୁରର ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା ସେହି ଗାଁର ମହମ୍ମଦ ମୁସ୍ତାକ। ଚକୋଲେଟ୍ ଦେଇ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରିଥିଲା। ମରିଯାଇଥିବା ଭାବି ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ମୁମୂର୍ଷୁ ଅବସ୍ଥାରେ ନାବାଳିକାକୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ମୃତ୍ୟୁ ହୋଇଥିଲା। ଅଭିଯୁକ୍ତ ଫାଶୀ ଦଣ୍ଡ ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ନାବାଳିକାଙ୍କ ପରିବାର। ଅନ୍ୟପଟେ ଅଭିଯୁକ୍ତ ମୁସ୍ତାକ ନିର୍ଦ୍ଦୋଷ, ଏନେଇ ଉପର କୋର୍ଟରେ ଅପିଲ କରିବେ ବୋଲି କହିଛନ୍ତି ମୁସ୍ତାକଙ୍କ ମା।
उसके बारे में हम यही मिलते हैंगे उसको फांसी और हमको हमारे दिल में हमको शांति मिलेगा बस। और हमको एक फैसला है, उसी को फांसी बस, और हमको कुछ दरकार नहीं। धन्यवाद।
पुलिस जो काम किया है,
बहुत अच्छा काम किया, उसके लिए धन्यवाद।
ସେ ନିର୍ଦ୍ଦୋଷ ଅଛି। ଆମେ ଏ କୋର୍ଟରେ ଇଏ କରିନୁ, ଆମେ ଉପର କୋର୍ଟ କରିବୁ। ନାଇଁ, ଏଥିରୁ ଆମେ ଯାଇନା, ଆମେ ଉପର କୋର୍ଟ ଯିବୁ।
ଗତ 2 ମାସ ମଧ୍ୟରେ ନାବାଳିକା ଦୁଷ୍କର୍ମ ମାମଲାରେ ଫାଶୀ ଦଣ୍ଡ ପାଇଛନ୍ତି 4 ଜଣ ଅଭିଯୁକ୍ତ। ଗତ 10 ତାରିଖରେ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତ କାଳିଆ ମାନାକୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ ଜଗତସିଂହପୁର ଏଡିଜେ କୋର୍ଟ। ଏହି ମାମଲାରେ ତଦନ୍ତକାରୀ ଅଧିକାରୀ ଆଇଆଇସି ବିଚିତ୍ରାନନ୍ଦ ସେଠୀ ଓ ସ୍ୱତନ୍ତ୍ର ସରକାରୀ ଓକିଲ ଶିବ ପ୍ରସାଦ ମାଝୀଙ୍କୁ ପୋଲିସ ଡିଜି ବିଜୟ କୁମାର ଶର୍ମା ସମ୍ବର୍ଦ୍ଧିତ କରିଥିଲେ। ଅଗଷ୍ଟ 28 ତାରିଖରେ 8 ବର୍ଷର ନାବାଳିକାକୁ ଅପହରଣ କରି ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତ ଯାମିନୀକାନ୍ତ ମହାନ୍ତକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି ବାରିପଦା ଫାଷ୍ଟଟ୍ରାକ୍ କୋର୍ଟ। ଏହା ପୂର୍ବରୁ ଜୁଲାଇ 26 ତାରିଖରେ ଅନୁଗୁଳ କାଙ୍ଗୁଲା ଗାଁରେ ନାବାଳିକାଙ୍କୁ ଦୁଷ୍କର୍ମ ଓ ପଥରରେ ଛେଚି ହତ୍ୟା ମାମଲାରେ ଫାଶୀ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଅନାମ ଓରଫ ଶ୍ରୀନିବାସ ଦେହୁରୀଙ୍କୁ ଫାଶୀ ଦଣ୍ଡ ଶୁଣାଇଛନ୍ତି ଫାଷ୍ଟଟ୍ରାକ୍ କୋର୍ଟ। କଟକରୁ ବିଭୂତି ସାହୁଙ୍କ ସହ ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।